ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର 15ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ପ୍ରକାଶ ପାଇଲା ଜେଇଇ ମେନ୍ 2023 ପରୀକ୍ଷା ଫଳାଫଳ। ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଜାରି କରାଯାଇଥିବା ଜେଇଇ ମେନ୍ 2023 ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ଏବେ ସେମାନଙ୍କର ଫଳାଫଳ jeemain.nta.nic.in ଜରିଆରେ ଦେଖିପାରିବେ। ଚୀନର ଗୁଇନ୍ଦା ବେଲୁନକୁ ଆମେରିକା ଖସାଇବା ପରେ ବି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୁର୍ବଳ ହୋଇନି ବୋଲି କହିଲେ ବାଇଡେନ। ଚୀନର ଗୁଇନ୍ଦା ବେଲୁନକୁ ଆମେରିକା କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେବାରୁ 2 ଦିନ ପରେ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ବକ୍ତା ଜନ୍ କିର୍ବି ଗଣମାଧ୍ୟମରେ ନିଜର ମତ ରଖି କହିଛନ୍ତି ଯେ ସେମାନେ ସମୁଦ୍ରରୁ କିଛି ଧ୍ୱଂସାବଶେଷ ଉଦ୍ଧାର କରିଛନ୍ତି। ତେବେ ପାଣିପାଗ ଯେପରି ଅଛି, ଏହି ପରିସ୍ଥିତିରେ ସମୁଦ୍ର ଭିତରକୁ ଯାଇ ଅଧିକ ଖୋଳତାଡ଼ କରିବା ସମ୍ଭବ ନୁହେଁ। ଆଗାମୀ ଦିନରେ କର୍ମଚାରୀମାନେ ସମୁଦ୍ର ଭିତରକୁ ଯାଇ ସେସବୁର ଯାଞ୍ଚ କରିବେ ବୋଲି କିର୍ବି ମତ ରଖିଛନ୍ତି। ପେରୁରେ ଲଗାଣ ବର୍ଷା ପରେ ଭୂସ୍ଖଳନ, 36 ଜଣଙ୍କ ମୃତ୍ୟୁ। ଦକ୍ଷିଣ ପେରୁରେ ଲଗାଣ ବର୍ଷା ହେତୁ ଅନେକ ଧନଜୀବନ ପ୍ରଭାବିତ ହୋଇଛି। ଲଗାତାର ବର୍ଷା ହେତୁ ଭୂସ୍ଖଳନ ଘଟି ଏବେ ସୁଦ୍ଧା ବିଭିନ୍ନ ଗ୍ରାମରୁ 36 ଜଣଙ୍କ ମୃତ୍ୟୁ ହୋଇଛି। ତୁର୍କୀ ଭୂକମ୍ପ, ହୁ ହୁ ହୋଇ ବଢୁଛି ମୃତ୍ୟୁ ସଂଖ୍ୟା, ଏବେ ସୁଦ୍ଧା 4000 ଟପିଲା, ଉଦ୍ଧାର କାର୍ଯ୍ୟ ଜାରି। ତୁର୍କୀ ଓ ସିରିଆରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପର ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା 4000କୁ ଟପି ଯାଇଛି। ଭାରତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତୁର୍କୀରେ ଏଯାବତ 4200 ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଶୀତଳ ଭଣ୍ଡାର ନଥିବାରୁ ଆଳୁ ମିଶନ ଫେଲ୍। ଆଳୁ ଚାଷୀଙ୍କ ବିହନ ଯୋଗାଣ ଠାରୁ ଆରମ୍ଭ କରି ଆଳୁ ଚାଷ କରିବା ପାଇଁ ହେକ୍ଟର ପିଛା 58,000 ଟଙ୍କା ସବସିଡି ଦିଆଯାଉଛି। ମାତ୍ର ଭଦ୍ରକ ଜିଲ୍ଲାରେ ଆଳୁ ଚାଷୀଙ୍କର ଉତ୍ପାଦନ ଆଳୁକୁ ସଂରକ୍ଷିତ କରି ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ଆଳୁ ଚାଷୀ ନିଜର ଉତ୍ପାଦିତ ଆଳୁକୁ ସଂରକ୍ଷିତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଚାଷ ଆଡୁ ଏବେ ମୁହାଁ ଫେରାଉଛନ୍ତି। ଆଗରୁ ଜିଲ୍ଲାରେ ଯେଉଁ ପରିମାଣରେ ଆଳୁ ଚାଷ ହେଉଥିଲା, ଏବେ ତାହା କମି କମି ଆସୁଛି। ଅଧିକ ଚିକିତ୍ସା ଲାଗି ଦିଲ୍ଲୀ ଗଲେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ଲାଗି ଦିଲ୍ଲୀ ଯାଇଛନ୍ତି ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ସେ ଯାତ୍ରା କରିଥିବା ଜଣାଯାଇଛି। ସେଠାରେ ଆଇଏଲବିଏସ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିବ। ସେଠାରେ ତାଙ୍କର ଯକୃତ ପ୍ରତିରୋପଣ କରାଯିବ ବୋଲି ଜଣାପଡ଼ିଛି। ତାଙ୍କର ଜଣେ ବନ୍ଧୁ ନିଜର ଲିଭର ଦାନ କରିବାକୁ ଯୋଜନା କରାଯାଇଛି। ଯକୃତ ପ୍ରତିରୋପଣ ପରେ ତାଙ୍କୁ ପ୍ରାୟ 3 ମାସ ପର୍ଯ୍ୟନ୍ତ ଚିକିତ୍ସାଧୀନ ରଖାଯିବ। ଇତିମଧ୍ୟରେ ପିଣ୍ଟୁଙ୍କ ପାଇଁ ଅନେକ ଦିଗରୁ ଅର୍ଥ ସହାୟତା ମିଳିବାରେ ଲାଗିଛି। 6 ନମ୍ବର ରାଜ୍ୟ ରାଜପଥରେ ଦୁର୍ଘଟଣା, ମାଲବାହୀ ବଙ୍କର ଚାପରେ ନାବାଳିକାର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଅନ୍ତର୍ଗତ 6 ନମ୍ବର ରାଜ୍ୟ ରାଜପଥ ରାୟଗଡ଼ାରୁ ଭବାନୀପାଟଣାକୁ ସଂଯୋଗ କରୁଥିବା ରାସ୍ତାର ପୋଖରୀ ବନ୍ଧ ନିକଟରେ ଏକ ମାଲବାହୀ ବଙ୍କର ଚାପରେ 13 ବର୍ଷ ନାବାଳିକାର ମୃତ୍ୟୁ ଘଟିଛି। ଧାନ କିଣା ବିକାର ଅଚଳାବସ୍ଥା, ଚାଷୀଙ୍କୁ ମିଳୁନି ଧାନ ଟଙ୍କା। ରାଜ୍ୟ ସରକାର ଚାଷୀ ମାରଣ ନୀତିରେ ରହିଛନ୍ତି। ଚାଷୀ ତାର ଧାନ ଅମଳ କରି ମଣ୍ଡିକୁ ଧାନ ଆଣିବା ପାଇଁ ଲାଗିଗଲା ଏବେ ଏକ ମାସରୁ ଉର୍ଦ୍ଧ୍ୱ ସମୟ। ଡିସେମ୍ବର ମାସରୁ ଧାନ କଟା ଶେଷ ହୋଇଥିଲେ ମଧ୍ୟ ଚାଷୀର ଧାନ ଉଠିଲା ନାହିଁ। ସରକାର ଧାନ ଉଠାଇବା ପାଇଁ ଟୋକେନ ଦେବାର ବେଶ କିଛି ଦିନ ବିଳମ୍ବ କରାଗଲା। ଚାଷୀ ଟୋକେନ ପାଇବା ବେଳକୁ 30% ଧାନ ଜିଲ୍ଲାର ବାହାର ରାଜ୍ୟର ଦଲାଲକୁ ହାତକୁ ପଳାଇଗଲା। 1500 ଟଙ୍କା କ୍ୱିଣ୍ଟାଲରେ ଜିଲ୍ଲାର 30% ଧାନ ଆଗୁଆ ଦଲାଲ ଉଠାଇଦେଲେ। 2 ଦିନ ପରେ କମିପାରେ ଶୀତ। ଗତକାଲି ରାତିରୁ ରାଜ୍ୟର ତାପମାତ୍ରା ଧୀରେ ଧୀରେ ବଢିବା ଆରମ୍ଭ କରିଛି। ତଥାପି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜାଡ଼ ରହିଛି। ଉଦୟଗିରି ରାଜ୍ୟର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 6.5 ଡିଗ୍ରୀ ରହିଥିଲା। ସୁନ୍ଦରଗଡ଼ ଓ କୋରାପୁଟରେ ରାତି ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଗତ ରାତିରେ ଭୁବନେଶ୍ୱରରେ ସର୍ବନିମ୍ନ 14.9 ଡିଗ୍ରୀ ଓ କଟକରେ 15.5 ଡିଗ୍ରୀ ରହିଥିଲା। ଆସନ୍ତା 2 ଦିନ ରାଜ୍ୟର ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 11ଟି ଜେଲରେ 60 ଜଣ କଏଦୀ ଦେବେ ମ୍ୟାଟ୍ରିକ ପରୀକ୍ଷା। ବୋର୍ଡ ଅଫ୍ ସେକେଣ୍ଡାରୀ ପକ୍ଷରୁ ଆସନ୍ତା ମାସ 10 ତାରିଖରେ ମ୍ୟାଟ୍ରିକ ପରୀକ୍ଷା କରାଯିବାକୁ ଘୋଷଣା କରାଯିବା ପରେ ସବୁ ବର୍ଷ ଭଳି ଚଳିତ ବର୍ଷର ରାଜ୍ୟର ବିଭିନ୍ନ ଜେଲରେ କଏଦୀମାନେ ପରୀକ୍ଷା ଦେବେ। ବିଭିନ୍ନ ଜେଲରେ ଥିବା 60 ଜଣ କଏଦୀ ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଚଲାଇଛନ୍ତି। 20% ଇଥାନଲ ମିଶା ପେଟ୍ରୋଲ ବିକ୍ରି ଆରମ୍ଭ, ଓଡ଼ିଶାରେ ଏବେ ମିଳିବନି। ଆଜିଠାରୁ ଦେଶରେ 84ଟି ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶା ପେଟ୍ରୋଲ ବିକ୍ରି ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି। 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି। ସାରା ଦେଶରେ 36,000ରୁ ଅଧିକ ପେଟ୍ରୋଲ ପମ୍ପ ଥିବା ବେଳେ 84ଟି ପମ୍ପରେ ଏହି ତେଲ ମିଳିବ। 20% ଇଥାନଲ ମିଶା ପେଟ୍ରୋଲକୁ ଇ20 କୁହାଯାଉଛି ବା ଇ20 ବିକ୍ରି ଆସନ୍ତା ଏପ୍ରିଲରୁ ଆରମ୍ଭ କରିବାକୁ ଲକ୍ଷ୍ୟ କରାଯାଇଥିଲା। ମାତ୍ର ନିର୍ଦ୍ଧାରିତ ସମୟସୀମାର କିଛି ମାସ ପୂର୍ବରୁ ବେଙ୍ଗାଲୁରୁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ବିକ୍ରି ଶୁଭାରମ୍ଭ କରିଛନ୍ତି। 50 ବର୍ଷ ତଳର କାରକୁ ମିଳିଲା ନୂଆ ନମ୍ବର। ଜେଜେବାପାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ 50 ବର୍ଷରୁ ଅଧିକ ପୁରୁଣା କାରକୁ ନୂଆ ନମ୍ବରରେ ପଞ୍ଜୀକରଣ କରିଛନ୍ତି ଭୁବନେଶ୍ୱରର ଜଣେ ମହିଳା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଲାଗୁ ନୂଆ ନିୟମ ଭିଣ୍ଟେଜ କାର୍ ସଂରକ୍ଷଣ ପଲିସି ଆଧାରରେ ପୁରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ 50 ବର୍ଷର ଏହି ପୁରୁଣା କାରକୁ ନୂଆ ନମ୍ବର ପ୍ରଦାନ କରାଯାଇଛି। ପ୍ରି ମାଟ୍ରିକ ବକେୟା 31 ଲକ୍ଷ ବୃତ୍ତି ଅନୁମୋଦିତ। ରାଜ୍ୟରେ 346 ସ୍କୁଲର 31,70,070 ଅନୁସୂଚିତ ଜାତି ବିଦ୍ୟାର୍ଥୀଙ୍କ ପାଇଁ 2021 ମସିହାର ପ୍ରି ମାଟ୍ରିକ ସ୍କଲାରସିପ୍ ବାବଦରେ 31,70,070 ଟଙ୍କାର ବକେୟା ରାଶି ଅନୁମୋଦିତ ହୋଇଛି। ଦିନେ ରାଜନୀତିରେ ଦବଦବା ଥିଲା, ଆଜି ପମ୍ପ ହାଉସ୍ ତଳେ ଜୀବନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ଭୋଗଡ଼ା ଗ୍ରାମ ସୁଦାମ ମହାରଣା, ବୟସ 72। ଦିନେ ଗାଁ ପଞ୍ଚାୟତ ରାଜନୀତିରେ ତାଙ୍କର ଦବଦବା ଥିଲା। ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନ ଆସିଲେ ସବୁ ଦଳ ଶିବିରରେ ତାଙ୍କୁ ଖୋଜା ପଡୁଥିଲା। ସାଂଗଠନିକ ନେତୃତ୍ୱ ବଳରେ ଅନେକ ନେତା ଗଢ଼ିଛନ୍ତି। କେବଳ ଏତିକି ନୁହେଁ, ଜଣେ କାଠ କାରିଗର ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। କିନ୍ତୁ ଆଜି ସେ ନିଜେ ଅସହାୟ, ଅସୁସ୍ଥ। ଚିକିତ୍ସା ଖର୍ଚ୍ଚ ପାଇଁ ଘର ଖଣ୍ଡିକ ବିକିଦେଲେ। 3 ମାସ ହେଲା ଗୋଟିଏ ପମ୍ପ ହାଉସ୍ ତଳେ ସେ ରହୁଛନ୍ତି, ଶୀତ କାକରରେ ଦିନ କାଟୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ କେହି ଆଟେଣ୍ଡାଣ୍ଟ ନଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଇଥିଲେ।